Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ବୋରିଗୁମା ଅବକାରୀ ଥାନାକୁ ମିଳିଛି ବଡ଼ ସଫଳତା। କୋରାପୁଟ ଜିଲ୍ଲା ବୋରିଗୁମା ଅବକାରୀ ଥାନା ଅଧିକାରୀ ଶ୍ରୀ କମପାଣି ସିନ୍ଦୁରଙ୍କ ନେତୃତ୍ୱରେ ଆଜି ବୋରିଗୁମା ବ୍ଲକର ବେଣାସୁର ପଞ୍ଚାୟତ ଧୁଟିଗୁଡ଼ା ଓ କୁମୁଲି ପଞ୍ଚାୟତ କୁମୁଡ଼ାଗୁଡ଼ା ଗ୍ରାମର ଜଙ୍ଗଲରେ ବୋରିଗୁମା ଅବକାରୀ ବିଭାଗ ଓ ବିସିଂପୁର ଥାନାର ମିଳିତ ଉଦ୍ୟମରେ 3000 ଉର୍ଦ୍ଧ୍ୱ ଗୁଡ଼ ମିଶ୍ରିତ ମହୁଲି ପୋଚ ସହ 150 ଲିଟର ଲିକ୍ୱିଡକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି ଏବଂ ସାନଇନ୍ଦନପୁର ଓ ଧୁଟିଗୁଡ଼ାରୁ 2 ଜଣ ମଦ ମାଫିଆଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନେ ଦେଶୀ ମଦକୁ ଏକ କେଲିବର ମୋଟରସାଇକେଲ OR 10 C 5585ରେ ନେଉଥିବା ସମୟରେ ବୋରିଗୁମା ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। କରୋନା ମହାମାରୀକୁ ଆଖି ଆଗରେ ରଖି ବୋରିଗୁମା ଅବକାରୀ ଥାନା ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିବା ସତ୍ତ୍ୱେ କିଛି ଲୋକ ମଦ କାରବାର ଜାରି ରଖିଥିବା ବେଳେ ଆଜି 2 ଜଣ ମଦ ମାଫିଆଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ବୋରିଗୁମା ଅବକାରୀ ଥାନା OIC Shri Kambapani Sindur, ASI Arpalak Das, constable Kanu Muduli, Pabitra Mohan Chalan ଓ ନରେନ୍ଦ୍ର ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ମୋର ନାଁ କମ୍ବପାଣି ସିନ୍ଦୁର, OIC excise station Boriguma.
Sir, 2 ଦିନ ତଳେ ଆପଣ ଯେଉଁ ରେଡ୍ କରିଥିଲେ, ପୁଣି ଥରେ କାଲି ଆପଣଙ୍କୁ ସଫଳତା ମିଳୁଛି, ତା ବିଷୟରେ କ'ଣ କହିବେ ସାର୍? କେଉଁ ଗାଁରେ କ'ଣ ଧରିଥିଲେ?
ହଁ ସାର୍, ସେଟା ଆମେ କରିଥିଲୁ ପୋଲିସ ଆଉ ଏକ୍ସାଇଜ, ପୋଲିସ ବିସିଂପୁର ଥାନା ଷ୍ଟାଫ୍ ଆଉ ଆମେ ମିଶିକରି ମିଳିତ ଚଢ଼ାଉ କରିଥିଲୁ। ଆପଣଙ୍କର କୁମୁଡ଼ାଗୁଡ଼ା ଆଉ ଡୁଟିଗୁଡ଼ା ଦୁଇଟି ଗ୍ରାମରେ ପୃଥକ ପୃଥକ ଭାବରେ ତିନିଟି ଜାଗାରେ ଆମେ ଚଢ଼ାଉ କରିଥିଲୁ।
କ'ଣ କ'ଣ
ସେଠି ବହୁତ ପରିମାଣରେ ରିକଭରି ହେଇଥିଲା। ପ୍ରାୟ 3000 ଲିଟର ଗୁଡ଼ ମିଶ୍ରିତ ମହୁଲ ପୋଚ, 3000 ଲିଟରରୁ ଉର୍ଦ୍ଧ୍ୱ ହେବ ଗୁଡ଼ ମିଶ୍ରିତ ମହୁଲ ପୋଚ ଜବତ କରାହେଇଥିଲା।
ଅଭିଯୋଗ କ'ଣ, କାହାକୁ ଆରେଷ୍ଟ କରାଯାଇଥିଲା କ'ଣ?
ଏଇ ସେଥିରେ କାହାକୁ ଆରେଷ୍ଟ କରାହେଇନଥିଲା, କାହିଁ ବୋଲେ କେହି ସ୍ପଟରେ ଲୋକ ନଥିଲେ। ଆମେ ଚେଷ୍ଟା କଲୁ, ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମେ ପାଇପାରିଲୁ ନାହିଁ।
ସାର୍, ଲକଡାଉନ ପିରିୟଡ଼ରେ ଅପମିଶ୍ରଣ ମଦ ପ୍ରଭାବ ବଢ଼ିବାରେ ଲାଗିଛି, ତା ଉପରେ କ'ଣ ପଦକ୍ଷେପ ଚାଲିଛି?
ନିହାତି ଭାବରେ ଆମେ ଚେଷ୍ଟା କରୁଛୁ। ଆମେ ପ୍ରତ୍ୟେକ କ୍ଷେତ୍ରକୁ ଯାଉଛୁ, ଆମେ ପ୍ରତ୍ୟେକ ସ୍ପଟକୁ ଯାଉଛୁ। ଯେମିତିକି ଆପଣ ଦେଖିପାରୁଥିବେ, ଇଏ ଏବେ ଏଇ କିଛି ଦିନ 2 ଦିନ ତଳେ ଆମେ କରିଥିଲୁ ସେଇଟା ଯେଟା କହୁଥିଲି ଆପଣଙ୍କୁ, କୁମୁଡ଼ାଗୁଡ଼ା ଆଉ ଡୁଟିଗୁଡ଼ାରେ। ସେଇ କ୍ଷେତ୍ରରେ ଆମେ ସେଇ ସ୍ପଟ ଗୁଡ଼ାକରେ ଆମେ ପ୍ରାୟ ମାର୍କ କରିଛୁ। ସେଠି କେତେ କେତେବେଳେ କୋଉ କୋଉ ଜିନିଷ ଚେରି ମୂଳିଟା ଏମିତି ଥାଉଛି, କେତେବେଳେ ସେ ପୋଚ ଫୋଚ ଭିତରେ ସେମାନେ ବି ପକଉଛନ୍ତି କିଛିଟା ଆଉ ରୋଷେଇ କରୁଛନ୍ତି। ସେଠି ଆମେ ନିଶ୍ଚୟ ମାର୍କ କରିପାରୁଛୁ ଟିକେ।
କରୋନା ଯେଉଁ ଲକଡାଉନଟା ଆରମ୍ଭ ହୋଇଥିଲି ଆଜି ପର୍ଯ୍ୟନ୍ତ କେତେ କ'ଣ ଆପଣଙ୍କୁ କହିପାରିବେ?
ହଁ, ଆମେ ଆମର ଚେଷ୍ଟା ଜାରି ରଖିଛୁ। ଏଇ କରୋନା ଲକଡାଉନ ପିରିୟଡ଼ରେ ପ୍ରାୟ 7500 ଲିଟରରୁ ଉର୍ଦ୍ଧ୍ୱ ଗୁଡ଼ ମିଶ୍ରିତ ମହୁଲ ପୋଚ ଜବତ କରିଛୁ। ଏଥିରେ ଆମର ପୋଲିସ, ବୋରିଗୁମା ଥାନା ଷ୍ଟାଫ, ପୋଲିସ ଷ୍ଟାଫ ଆଉ ଆମର ଆଉ ବିସିଂପୁର ଥାନା ଷ୍ଟାଫ ମିଶିକରି ଟୋଟାଲ 7500ରୁ ଉର୍ଦ୍ଧ୍ୱ ହେବ ଗୁଡ଼ ମିଶ୍ରିତ ମହୁଲ ପୋଚ ଏବଂ 425 ଲିଟର ହେବ ଦେଶୀ ହାତରନ୍ଧା ମଦ ଜବତ କରିଛୁ। ଆଉ ଏଥିରେ 3 ଜଣ ଲୋକଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି ଆଉ କୋର୍ଟ ଚାଲାଣ କରାହେଇଛି ଆଉ 3ଟି ବାଇକ୍ ମଧ୍ୟ ଜବତ ହେଇଛି।
ଆପଣଙ୍କର କରୋନା ଯେଉଁ ଲକଡାଉନ ଚାଲିଛି ତା ପ୍ରତି ସଚେତନ ବାର୍ତ୍ତା କ'ଣ ଦେବେ ସାର୍ ଲୋକଙ୍କୁ?
ମୁଁ ଯେକୌଣସି ଜାଗାକୁ ଗଲେ ମୁଁ ଲକଡାଉନ ପିରିୟଡ଼ରୁ ଯେତିକି ଜାଗା ଯାଉଛି ପବ୍ଲିକକୁ ମୁଁ ସଚେତନ ବାର୍ତ୍ତା ମୁଁ ଦଉଛି, ମୋର ଷ୍ଟାଫ୍ ବି ଦଉଛନ୍ତି, ସମସ୍ତଙ୍କୁ ବୁଝା ହେଉଛି, ବାବୁ ଏଇ ପିରିୟଡ଼ରେ ନେଇକି ତମେ ଏ ମଦ ରନ୍ଧାର ଇଏଟା କର ନାହିଁ, ମଦ ରାନ୍ଧ ନାହିଁ। ଆଉ ମଦ ରାନ୍ଧିବା ଦ୍ୱାରା ଲୋକମାନେ ଅନ୍ୟ ଜାଗାରୁ ଲୋକ ଆସିବେ, ମଦ ପିଇବା ପାଇଁ ଗହଳି ହେବ, ଆଉ ସେମାନେ କିଏ କେଉଁ ରୋଗରେ ପୀଡ଼ିତ ହେଇଥିବେ। ଆଉ ଯଦି ବା ଏଇ କରୋନା ମହାମାରୀ ବର୍ତ୍ତମାନ ଚାଲିଛି, କିଏ ଯଦି ଆକ୍ରାନ୍ତ ହେଇଗଲେ, ଯଦି ଜଣେ ବି ତମ ଗାଁରେ ଯଦି ଆକ୍ରାନ୍ତ ଏଫେକ୍ଟେଡ ହେଇଗଲା, ସମସ୍ତ ଗାଁବାସୀ ତଥା ତତ୍ସହିତ ଆମ ରାଜ୍ୟ ହଇରାଣ ହେବ। ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି, ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆଉ କାହାକୁ ପଶେଇ ନ ଦେବା ପାଇଁ ଗାଁରେ।
କୋରାପୁଟ ଜିଲ୍ଲା ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.